ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନରେଶ, ଆପଣ ଦେଖୁଛନ୍ତି ନରେଶ କୁମାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓ ଗୋଟେ ଅନବକ୍ସିଂ ଭିଡ଼ିଓ। ଏହି ଅନବକ୍ସିଂ ଭିଡ଼ିଓରେ ମୁଁ ଅନବକ୍ସିଂ କରିବା ପାଇଁ ଯାଉଛି ଗୋଟେ ଟ୍ରାଇପଡ଼। ତ ୟାକୁ ମୁଁ ଆମାଜନରୁ ହିଁ ମଗେଇଥିଲି। ଆସନ୍ତୁ, ଆକୁ ବର୍ତ୍ତମାନ ଖୋଲିକି ଦେଖିବା। ତା ଭିତରେ ଗୋଟେ ବିଲ୍ ହିଁ ଥିଲା, ଆଉ କିଛି ବି ନାହିଁ। ଡିଜିଟେକ୍ର ମଗେଇଥିଲି। ଡିଜିଟେକ୍ ଜାଣିଥିବେ, ଟ୍ରାଇପଡ଼ ଆଉ ମୋବାଇଲ ଷ୍ଟାଣ୍ଡ କି ଆମର ଯେଉଁ ରିଙ୍ଗ ଲାଇଟ୍, ଏହା ପାଇଁ ଫେମସ୍ ବ୍ରାଣ୍ଡ। ତ ଏଥିରେ ମ୍ୟାକ୍ସିମମ୍ ୟୁଟ୍ୟୁବର ହିଁ ଏଇ ଟ୍ରାଇପଡ଼କୁ ବ୍ୟବହାର କରନ୍ତି। ଆଚ୍ଛା। ଏଇଟା ତ ରହିଲା ଟ୍ରାଇପଡ଼, ତା ଉପରେ ମାଉଣ୍ଟ କରିବା ପାଇଁ ରହିଲା ମୋବାଇଲ ଧରିବା ପାଇଁ ମୋବାଇଲ ହୋଲ୍ଡର। DSLR କ୍ୟାମେରାକୁ ଏଥିରେ ଲଗାଉଛନ୍ତି ବା ଫିକ୍ସ କରୁଛନ୍ତି, ତାପରେ DSLR କ୍ୟାମେରାକୁ ଆ ଦ୍ୱାରା କନେକ୍ଟ କରୁଛନ୍ତି ଏଇ ଡିଭାଇସ୍ ସହିତ, ରିମୋଟ୍ ସହିତ। ତ ଆପଣ ରିମୋଟଲି ମଧ୍ୟ ୟାକୁ କଣ୍ଟ୍ରୋଲ କରିପାରିବେ, ଅନ୍ ଅଫ୍, ସୁଟିଂ ପଜ୍ ଆଉ ଅନ୍ ଅଫ୍ ମଧ୍ୟ କରିପାରିବେ। ଏଠି ଜଷ୍ଟ ପୁସ୍ କରିବାର ଅଛି ଆଉ କାମରେ ଲଗେଇବାର ଅଛି। ଏଥିରେ ଗୋଟେ ଛୋଟ ବ୍ୟାଟେରୀ ଲାଗୁଛି, ବଟମ୍ ବ୍ୟାଟେରୀ ବ୍ୟାକ୍ ସାଇଡ଼୍ରେ। ବାକି ୟାର କାମ ହେଲା, ଆପଣ ଯଦି DSLR କ୍ୟାମେରାକୁ ଆକୁ କନେକ୍ସନ୍ କରୁଛନ୍ତି ବା ମୋବାଇଲକୁ ମୋବାଇଲ ଡିଭାଇସ୍ ସହିତ, ଏଇଟା ବ୍ଲୁଟୁଥ୍ ଦ୍ୱାରା କନେକ୍ସନ୍ ହେଇଯିବ। ଯଦି ବ୍ଲୁଟୁଥ୍ ଦ୍ୱାରା କନେକ୍ସନ୍ କରୁଛନ୍ତି, ଆପଣ ଏଥିରେ ଫଟୋ ବି ନେଇପାରିବେ ଆଉ ଭିଡ଼ିଓ ମଧ୍ୟ ଅନ୍ କରିପାରିବେ, ଅନ୍ ଅଫ୍ କରିପାରିବେ। ଦେଖନ୍ତୁ, ଏଇଟା ମୁଁ ଡିଭାଇସ୍ ତାଙ୍କର ଏଇଟାକୁ ମୋବାଇଲଟାକୁ କନେକ୍ସନ୍ ବର୍ତ୍ତମାନ କରିଦେଇଛି। ଏଠି ଗୋଟେ କ୍ଲିକ୍ କଲି, ଫଟୋ ଦେଖନ୍ତୁ ଇମେଜ୍ ସ୍ଲଟ୍ ନେଇଗଲା ଗୋଟେ କ୍ଲିକ୍। ତ ଆଉ ଥରେ ଦେଖନ୍ତୁ, ଆଉ ଗୋଟେ ମୁଁ କ୍ଲିକ୍ କରୁଛି, ଦେଖନ୍ତୁ କ୍ଲିକ୍ ନେଇଗଲା। ତ ଆପଣ ରିମୋଟଲି ମଧ୍ୟ ଏଇ ଛୋଟ ଜିନିଷଟାକୁ ଆପଣ ଆରାମସେ ବହୁତ ଦୂରରେ ଥାଇ କଣ୍ଟ୍ରୋଲ କରିପାରିବେ। ତେଣୁ 450-70 ଟଙ୍କାର କିଛି ଭ୍ୟାଲୁ ନାହିଁ। ପ୍ରଡ଼କ୍ଟ ମୋତେ ଠିକ୍ଠାକ୍ ଲାଗୁଛି। ମୋ ତରଫରୁ ମୁଁ ୟାକୁ 5 ଷ୍ଟାର ରେଟିଂ ଦେବି। ଅକ୍ଟୋପସ୍ ଡିଜାଇନର ଯଦି ଆପଣ ମଗାଉଛନ୍ତି ଟ୍ରାଇପଡ଼, ଏହାର ଗୋଟେ ଖାସିୟତ, ଆପଣ ଯେଉଁଠି ସେଇଠି ୟାକୁ ଫିକ୍ସ କରିକି ସୁଟିଂ କରିପାରିବେ। ଏଥିରେ ଦେଖନ୍ତୁ, ମୋର ଜଷ୍ଟ ପଲଙ୍କ ବେଡ଼୍ରେ ମୁଁ ୟାକୁ ସୁଟିଂ କରିବା ଉଦ୍ଦେଶ୍ୟରେ ଆକୁ ରଖିଦେଲି, ଏଠି ରହିଲା ଫିକ୍ସ ହେଇକରି। ସେଇଭଳି ଆପଣ ଝରକା ଯେଉଁଠି ବି ଚାହିଁବେ, ଯାଉ ଯାଉ ରାସ୍ତାରେ କେଉଁଠି ସୁଟିଂ କରିବାର ଅଛି, ଆପଣଙ୍କର ଇଚ୍ଛା ହେଉଛି, ତ ଆପଣ ସେଇ ଜାଗାରେ ଇଲେକ୍ଟ୍ରିକ୍ ପୋଲ୍ କି କୌଣସି ଗଛରେ ମଧ୍ୟ ୟାକୁ ଜଷ୍ଟ ଏମିତି ବ୍ୟାଣ୍ଡ ସେପ୍ କରିକି ଫିକ୍ସ କରି ସୁଟିଂ କରିପାରିବେ। ତ ବିଶେଷ କରି ବ୍ଲଗରମାନଙ୍କ ପାଇଁ ଏଇ ଟ୍ରାଇପଡ଼ ବହୁତ କାମରେ ଲାଗେ। ତ ମ୍ୟାକ୍ସିମମ୍ ବ୍ଲଗର ମଧ୍ୟ ଆକୁ ହିଁ ୟୁଜ୍ କରନ୍ତି। ତ ଫାଇନାଲି ଏଇ ଯେଉଁ ପ୍ରଡ଼କ୍ଟଟା ଆମେ ମଗେଇଥିଲେ, ଏହାର ତ ରିଭ୍ୟୁ ବହୁତ ପଜିଟିଭ୍ ରିଭ୍ୟୁ ଅଛି, 5 ଷ୍ଟାର ରେଟିଂ ଅନେକ ରହିଛି। ତ ପ୍ରାଇସ୍ ଅନୁସାରେ ଏଇଟା ଦେଖିବାକୁ ଗଲେ ଭ୍ୟାଲୁ ଫର୍ ମନି ମୋତେ ଲାଗୁଛି। କ୍ୱାଲିଟି ଦୃଷ୍ଟିରୁ ଠିକ୍ଠାକ୍ ଲାଗୁଛି। ତେଣୁ ଆପଣ ଯଦି ଚାହୁଁଛନ୍ତି ଏଇ ପ୍ରଡ଼କ୍ଟକୁ କିଣିବା ପାଇଁ, ଆର ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଜଷ୍ଟ ଏହାର ଲିଙ୍କ୍ ଦେଇଦେଇଥିବି, ଆପଣ ଆକୁ ଯାଇକରି ପରଚେଜ୍ କରିପାରିବେ ଆଉ ବର୍ତ୍ତମାନର ପ୍ରାଇସ୍ କେତେ ଅଛି ଜାଣିପାରିବେ। ପ୍ରାଇସ୍ ତ ସବୁବେଳେ କମ୍ ବେଶୀ ହେଉଥାଏ। ଭଲ ଟ୍ରାଇପଡ଼ ଗୋଟେ ବାଛିବା ପାଇଁ ଏ ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ରହିବ। Thanks for watching, bye bye.